ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଉ 10 ଦିନ ପରେ ବଜାରକୁ ଆସିବ କରୋନା ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ପ୍ରତିଷେଧକ। କରୋନା ଯୋଗୁଁ ସାରା ବିଶ୍ୱ ତ୍ରସ୍ତ। କରୋନା ପ୍ରତିଷେଧକ ଉଦ୍ଭାବନ ନିମନ୍ତେ ସାରା ବିଶ୍ୱର ଗବେଷକ ଓ ବିଜ୍ଞାନୀ ଲାଗି ପଡ଼ିଛନ୍ତି। ଭାରତରେ ଅକ୍ଟୋବର ନଭେମ୍ବର ବେଳକୁ ଟିକା ଉଦ୍ଭାବନ ହେବ ବୋଲି ଆଶା କରାଯାଉଛି। ଏହି ସ୍ଥିତିରେ ରୁଷରୁ ଆସିଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତା ଅଗଷ୍ଟ 10 ତାରିଖ ସୁଦ୍ଧା ବଜାରକୁ କରୋନା ଟିକା ଆସିଯିବ ବୋଲି ରୁଷ ଦାବି କରିଛି। ରୁଷର ଜଣେ ସରକାରୀ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜାପାନ ଟାଇମ୍ସ ଓ ସିଏନ୍ଏନ୍ରେ ପ୍ରକାଶିତ ସୂଚନା ଅନୁସାରେ ମସ୍କୋର ଗାମାଲିଆ ପ୍ରତିଷ୍ଠାନ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କରିଛି ଏବଂ ଏହାକୁ ଅନୁମୋଦନ ନିମନ୍ତେ ପଠାଇଛି। ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ ଏହା ବଜାରରେ ଉପଲବ୍ଧ ହେବ। ପ୍ରଥମେ ଛାମୁଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ପ୍ରଦାନ କରାଯିବ ଏବଂ ଏହାପରେ ସର୍ବସାଧାରଣଙ୍କୁ ପ୍ରଦାନ କରାଯିବ। ରାଜ୍ୟରେ ଏଣିକି ଦୈନିକ 20,000 ପରୀକ୍ଷା କରାଯିବ। ରାଜ୍ୟରେ ଏଣିକି କରୋନା ଆକ୍ରାନ୍ତଙ୍କ 20,000 ପରୀକ୍ଷା କରାଯିବ। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଦିନକୁ 12,000 ବଦଳରେ ଏଣିକି 20,000 ପରୀକ୍ଷା କରାଯିବ। ଏଥିମଧ୍ୟରୁ 8,000 ଆରଟିପିସିଆର୍ ଏବଂ 12,000 ଆଣ୍ଟିଜେନ୍ ଓ ଟ୍ରୁନାଟ୍ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ସରକାର ଚାହିଁଲେ ବେସରକାରୀ ସ୍ତରରେ ବି ଏହି ପରୀକ୍ଷା କରିପାରିବେ ବୋଲି ସେ କହିଛନ୍ତି। ବେସରକାରୀ ଲାବୋରେଟୋରୀରେ ପରୀକ୍ଷଣ କରିପାରିବେ। 10,000 ଟପିଲା ଗଞ୍ଜାମ। ରାଜ୍ୟରେ ଆଜି 1499 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 585 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 914 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ଏ ଯାବତ୍ କେଉଁ ଜିଲ୍ଲାରେ କେତେ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 10,364 ଥିବାବେଳେ ଖୋର୍ଦ୍ଧାରେ 4200, କଟକରେ 2071, ଗଜପତିରେ 1402, ଯାଜପୁରରେ 1244, ବାଲେଶ୍ୱରରେ 971, ଜଗତସିଂହପୁରରେ 710, ପୁରୀରେ 753, କେନ୍ଦ୍ରାପଡ଼ାରେ 477, ଭଦ୍ରକରେ 606, ସୁନ୍ଦରଗଡ଼ରେ 1373, ବଲାଙ୍ଗୀରରେ 425, କନ୍ଧମାଳରେ 527, ମୟୂରଭଞ୍ଜରେ 652, ନୟାଗଡ଼ରେ 623, କେନ୍ଦୁଝରରେ 757, ନୂଆପଡ଼ାରେ 138, ଝାରସୁଗୁଡ଼ାରେ 310, ଢେଙ୍କାନାଳରେ 296, କଳାହାଣ୍ଡିରେ 207, ବରଗଡ଼ରେ 412, ଅନୁଗୁଳରେ 330, ମାଲକାନଗିରିରେ 536, ସମ୍ବଲପୁରରେ 398, ଦେବଗଡ଼ରେ 94, 137, ସୁବର୍ଣ୍ଣପୁରରେ 91, କୋରାପୁଟରେ 771, ରାୟଗଡ଼ା ଜିଲ୍ଲାରେ 733 ଓ ନବରଙ୍ଗପୁର ଜିଲ୍ଲାରେ 259 ପହଞ୍ଚିଛି ଓ ନବରଙ୍ଗପୁର ଜିଲ୍ଲାରେ 259ରେ ପହଞ୍ଚିଛି। ପୁଣି 8 ଜଣ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି। ଆଜି ରାଜ୍ୟରେ 1499 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆଉ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ନୟାଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ଗଜପତିରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି।
ରାଜ୍ୟରେ ମୌସୁମୀ ଉଭାନ, ବର୍ତ୍ତମାନ ସୁଦ୍ଧା 14% ନିଅଣ୍ଟିଆ ବର୍ଷା। ରାଜ୍ୟରେ ମୌସୁମୀ ଉଭାନ ହୋଇଯାଇଥିବାରୁ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗିଥିବା ରେକର୍ଡ କରାଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଜୁଲାଇ 30 ସୁଦ୍ଧା 14% ନିଅଣ୍ଟିଆ ବର୍ଷା ହୋଇଛି। ଆଗକୁ ବି ଏହି ସ୍ଥିତି ଲାଗି ରହିବ। ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 20%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଯାଇଥିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଖୋଲା ଚ୍ୟାଲେଞ୍ଜ, ଶହୀଦ ସପ୍ତାହରେ ମାତିଲେ ନକ୍ସଲ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ପତିଆରା ଜାହିର କରିବାକୁ ବିରାଟ ଆୟୋଜନ କଲେ ନକ୍ସଲ। ଶହ ଶହ ଲୋକ ସାମିଲ ବି ହେଲେ। ସରକାର ବିରୋଧୀ ନାରା ଦେଇ ଶହୀଦ ସାଥୀଙ୍କ ସ୍ମୃତିଚାରଣ କଲେ। ଶହୀଦ ସପ୍ତାହର ତୃତୀୟ ଦିନରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଏବଂ ଅର୍ଦ୍ଧସାମରିକ ବଳକୁ ଖୋଲା ଚ୍ୟାଲେଞ୍ଜ ଦେଇ କ୍ୟାଡର ନକ୍ସଲ ଏହି ବିରାଟ ଜନସମାବେଶ ପହଞ୍ଚିଥିଲେ, ଯାହାଫଳରେ ପୁଣି ଉଷ୍ମ ହୋଇଛି ସ୍ୱାଭିମାନ ଅଞ୍ଚଳର ବାତାବରଣ। ଗଞ୍ଜାମରେ କରୋନା ପରିଚାଳନାରେ ଜିଲ୍ଲା ପ୍ରଶାସନ ଫେଲ୍। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପଛରେ ପ୍ରଶାସନକୁ ଦାୟୀ କରିଛି ବିଜେପି। ଜିଲ୍ଲାରେ କରୋନା ପରିଚାଳନାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଆରୋପ ଲଗାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। କରୋନା ସ୍ଥିତିକୁ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ମଦ ନ ପାଇ ପିଇଲେ ସାନିଟାଇଜର। ମଦ ନ ପାଇ ପିଇଲେ ସାନିଟାଇଜର, ଚାଲିଗଲା 9 ଜଣଙ୍କ ଜୀବନ। ମଦ ପାଇଁ ଲୋକ ବିକଳ। ମଦ ନ ମିଳିବାରୁ ବିକଳରେ ସାନିଟାଇଜର ପିଇ 9 ଜଣଙ୍କର ମୃତ୍ୟୁ ଘଟଣା ଏବେ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁବାର 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଶୁକ୍ରବାର ଆଉ 6 ଜଣ ମୃତ୍ୟୁବରଣ କରିଛନ୍ତି। ପୋଲିସ ଏ ସମ୍ପର୍କରେ ଖବର ପାଇ ତନାଘନା ଚଳାଇଛି। ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ। କାର ବୋମା ବିସ୍ଫୋରଣ, 17 ମୃତ୍ୟୁ, 30 ଗୁରୁତର। ଆଜି ସକାଳେ ଆଫଗାନିସ୍ତାନରେ ଏକ କାର ବୋମା ବିସ୍ଫୋରଣରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଅତ୍ୟନ୍ତ ସ୍ପର୍ଶକାତର ରହିଛି। ଅଲ୍ ଜଜିରା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆଜି ସକାଳେ ପୁଲ ଏ ଆଲାମ ସହରର ଆଜାଦ ଚୌକରେ ଏହି ଦୁର୍ଘଟଣା ଘଟିଛି। ମାତ୍ର ଏଥିପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଆଫଗାନିସ୍ତାନରେ ପ୍ରାୟ 6500 ପାକିସ୍ତାନୀ ଆତଙ୍କବାଦୀ ମହଜୁଦ ଥିବା କିଛି ଦିନ ତଳେ ଜାତିସଂଘ ସୁରକ୍ଷା ପରିଷଦ ସତର୍କ ସୂଚନା ଦେଇଥିଲେ। ଇଦ୍ ପୂର୍ବରୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଭାରତକୁ ବ୍ରିଟେନର ସମର୍ଥନ ପରେ ବିଳିବିଳେଇଲା ଚୀନ। ଲଦାଖରେ ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଉପରେ ସାରା ବିଶ୍ୱ ନଜର ରଖିଛି। ଏସୀୟ ମହାଦେଶର ଦୁଇ ବୃହତ୍ ଶକ୍ତି ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଲାଗି ଆମେରିକା ଚୀନକୁ ଦାୟୀ କରିଛି। ଭାରତ ସପକ୍ଷରେ ଆମେରିକା ଠିଆ ହୋଇଥିବା ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରି ସମୟରେ ବ୍ରିଟେନ ମଧ୍ୟ ଖୋଲାଖୋଲି ଭାରତ ସପକ୍ଷରେ ଠିଆ ହୋଇଛି। ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନା ନିମନ୍ତେ ଚୀନକୁ ଦାୟୀ କରିଛି ବ୍ରିଟେନ। ଚୀନ ଯୋଗୁଁ ଲଦାଖରେ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବ୍ରିଟେନ ଅଭିଯୋଗ କରିବା ପରେ ଚୀନ ବିଳିବିଳେଇବା ଆରମ୍ଭ କରିଛି। ଚୀନ କହିଛି ଯେ ଭାରତ ଓ ଆମ ମଧ୍ୟରେ ବେଶ ବୁଝାମଣା ଅଛି, ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ତେବେ ବ୍ରିଟେନର ଆଭିମୁଖ୍ୟ ଚୀନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।